ଆମ୍ବ ଗଛରେ ଫଳିଛି ବିଡ଼ା ବିଡ଼ା ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି? ଆମ୍ବ ଗଛରୁ ହଠାତ୍ ଖସି ପଡ଼ିଛି ବିଡ଼ା ବିଡ଼ା ଟଙ୍କା। ଆଉ ଏ ଟଙ୍କାକୁ ଦେଖିଲେ ଆଖି ଖୁସି ଯାଉଛି। ପାଖାପାଖି କୋଟି କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ହଁ, ଆମ୍ବ ଗଛରୁ ଯେତେବେଳେ ବିଡ଼ା ବିଡ଼ା ଟଙ୍କା ଖସିଛି, ସେତେବେଳେ ତ ଏ ଟଙ୍କାକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ପାଖାପାଖି କୋଟିଏ ଟଙ୍କାକୁ ଜବତ କରିଛି ଇନକମ୍ ଟ୍ୟାକ୍ସ ବିଭାଗ। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ବି ପୁରା ମଜାଦାର। ଆଉ IT ବିଭାଗର ବିଭାଗୀୟ ଅଧିକାରୀଙ୍କ କହିବା କଥା, ମହୀଶୂରର ସୁବ୍ରମଣ୍ୟମ ରାୟଙ୍କ ଘର ଉପରେ ଚଢ଼ାଉ କରାଯାଉଥିଲା। ଆଉ ଠିକ୍ ଏତିକି ବେଳେ ଆମ୍ବ ଗଛ ଡାଳରେ ବିଡ଼ା ବିଡ଼ା ଟଙ୍କା ବନ୍ଧା ହୋଇ ଝୁଲା ହୋଇଥିଲା, ଯାହାକୁ ଜଣେ ବ୍ୟକ୍ତି ଲୁଚାଇ ରଖିଥିବା ଚର୍ଚ୍ଚା ହେଉଛି। ହେଲେ IT ଅଧିକାରୀମାନେ କୌଣସି ସୂତ୍ରରୁ ଏହା ଜାଣିପାରିଥିଲେ। ଆଉ ସିଧା ଘରେ ଚଢ଼ଉ କରୁ କରୁ ପହଞ୍ଚି ଯାଇଥିଲେ ବଗିଚା ଭିତରେ। ଆଉ ବଗିଚା ଭିତରେ ଥିବା ଆମ୍ବ ଗଛକୁ ଦେଖିଥିଲେ। ଆଉ ଆମ୍ବ ଗଛରେ ତ ଝୁଲିଥିଲା ବିଡ଼ା ବିଡ଼ା ଟଙ୍କା, ଯାହାକୁ ଦେଖି ଆଖି ଖୋସି ହୋଇଯାଇଥିଲା। ଆଉ ଯେଉଁ ମହିଳା ଜଣକ ଏଠାରେ ଟଙ୍କା ଲୁଚାଇ ରଖିଥିଲେ, ତାଙ୍କୁ ପଚରା ଯାଇଥିଲା। ଆଉ ସେ ସତ ସତ ମାନି ଯାଇଥିଲେ, ହଁ ଆଜ୍ଞା, ଆମ୍ବ ଗଛରେ ଏ ହେଉଛି ଟଙ୍କା। ଏଠି କହି ରଖିବା ପାଇଁ ଚାହିଁବୁ, ପୁତୁର ନିର୍ବାଚନ ମଣ୍ଡଳୀରୁ ଲଢୁଥିବା କଂଗ୍ରେସ ପ୍ରାର୍ଥୀ ଅଶୋକ କୁମାର ରାୟଙ୍କ ଭାଇଙ୍କ ଘରୁ ଏତେ ପରିମାଣ ଟଙ୍କା ଜବତ ହୋଇଛି। ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରାର୍ଥୀ ଓ ତାଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଆରମ୍ଭ କରିଥିଲା IT. ଆଉ ଏସବୁ ଭିତରେ ସୁବ୍ରମଣ୍ୟମଙ୍କ ଘରେ ମଧ୍ୟ ଚଢ଼ାଉ କରିଥିଲା ବିଭାଗୀୟ ଅଧିକାରୀ। ଆଉ ସୁବ୍ରମଣ୍ୟମଙ୍କ ବଗିଚାରେ ଥିବା ଏକ ଝଙ୍କାଳିଆ ଆମ୍ବ ଗଛରୁ କୋଟି କୋଟିରୁ ଅଧିକ ଟଙ୍କା ବିଭାଗୀୟ ଅଧିକାରୀମାନେ ଜବତ କରିଛନ୍ତି। ଏବେ ସବୁଠି ଚର୍ଚ୍ଚା, ଆମ୍ବ ଗଛରେ କୋଟି କୋଟି ଟଙ୍କା ଫଳିଛି, ଯାହାକୁ IT ନେଇଯାଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।